ପ୍ରେମ ପାଇଁ ଗଛରେ ଚଢ଼ିଗଲା ନାବାଳକ ପ୍ରେମିକ। ପ୍ରାୟ 100 ଫୁଟ ଉଚ୍ଚ ଏକ ପଟାସ ଗଛର ଉପର ଭାଗରେ ଦେଢ଼ ଘଣ୍ଟା ଧରି ରହି ସମସ୍ତଙ୍କୁ ନାକେଦମ କଲା। ପ୍ରେମିକା ନ ଆସିଲେ ଗଛ ଉପରେ ଗାମୁଛାରେ ରସି ଲଗାଇ ଜୀବନ ହାରିବାର ଧମକ ଦେଲା ନାବାଳକ ପ୍ରେମିକ। ଆଜି ସକାଳୁ ସକାଳୁ ଏମିତି କିଛି ରୋଚକ ଚିତ୍ର ସାମ୍ନାକୁ ଆସୁଛି ଅନୁଗୁଳ ସହରର ଇଏ ଚିତ୍ର। ସୂଚନା ଅନୁସାରେ ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ଜଣେ ନାବାଳକ କିଛି ଦିନ ତଳେ ନିଜର ପ୍ରେମିକା ସହିତ ଘରୁ ଫେରାର ହୋଇଯାଇଥିଲା। ରେଳବାଇ ପୋଲିସ ଉଭୟଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଇଥିଲା। ସିଡବ୍ଲ୍ୟୁସି ପକ୍ଷରୁ ନାବାଳକକୁ ଅନୁଗୁଳ ଅମଲାପଡ଼ାରେ ଥିବା ଉତ୍କଳ ବାଳାଶ୍ରମରେ ରଖାଯାଇଥିଲା ଏବଂ ପ୍ରେମିକାକୁ ସଖୀ କାଉନସିଲିଂ ସେଣ୍ଟରରେ ରଖାଯାଇଥିଲା। ହେଲେ ଆଜି ଭୋରୁ ଭୋରୁ ନାବାଳକ ଜଣଙ୍କ ଉତ୍କଳ ବାଳାଶ୍ରମ ପରିସରରେ ଥିବା ପଟାସ ଗଛରେ ଚଢ଼ିଯାଇ ଧମକ ଦେଇଥିଲା। ଅଗ୍ନିଶମ ବାହିନୀ, ପୋଲିସ, ଅନୁଗୁଳ ପୌରପାଳିକା ଟିମ୍ ପହଞ୍ଚି ନାବାଳକକୁ ଓହ୍ଲାଇବା ପାଇଁ ବହୁ ଚେଷ୍ଟା କରିଥିଲେ। ପ୍ରେମିକା ସହିତ ଦେଖା କରାଇଦେବା କହି ବହୁ ସମୟ ଧରି ବୁଝାସୁଝା ପରେ ସେ ତଳକୁ ଓହ୍ଲାଇଥିଲା। ତାକୁ ଗଛରୁ ଓହ୍ଲାଇବା ପାଇଁ ନାକେଦମ ହୋଇଥିଲେ ସମସ୍ତେ। କେଉଁଭଳି ଭାବରେ ପ୍ରେମ ପାଇଁ ଗଛରେ ଚଢ଼ିଗଲା ନାବାଳକ। ପଟାସ ଗଛର ଅଗରେ ଚଢ଼ି ବସିଲା ଇଏ ନାବାଳକ ଜଣକ। 100 ଫୁଟ ଉଚ୍ଚର ପଟାସ ଗଛରେ ଚଢ଼ି ଯାଇଥିଲା। ଇଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ନାକେଦମ ହୋଇଛି ଅଗ୍ନିଶମ ବିଭାଗ ନାବାଳକକୁ ଗଛରୁ ଓହ୍ଲାଇବା ପାଇଁ ଏବଂ କେଉଁଭଳି ଭାବରେ ନାବାଳକ ଗଛ ଉପରେ ଚଢ଼ି ବସିଛି, ଇଏ ହେଉଛି ତାର ଚିତ୍ର। ପ୍ରେମ ପାଇଁ ଗଛରେ ଚଢ଼ିଗଲା ନାବାଳକ ପ୍ରେମିକ। ପ୍ରାୟ 100 ଫୁଟ ଉଚ୍ଚ ଏକ ପଟାସ ଗଛର ଉପର ଭାଗରେ ଦେଢ଼ ଘଣ୍ଟା ଧରି ରହି ସମସ୍ତଙ୍କୁ ନାକେଦମ କଲା। ପ୍ରେମିକା ନ ଆସିଲେ ଗଛ ଉପରେ ଗାମୁଛାରେ ରସି ଲଗାଇ ଜୀବନ ହାରିବାର ଧମକ ଦେଲା ନାବାଳକ ପ୍ରେମିକ। ଆଜି ସକାଳୁ ସକାଳୁ ଏମିତି କିଛି ରୋଚକ ଚିତ୍ର ସାମ୍ନାକୁ ଆସୁଛି ଅନୁଗୁଳ ସହରର ଇଏ ଚିତ୍ର। ସୂଚନା ଅନୁସାରେ ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳର ଜଣେ ନାବାଳକ କିଛି ଦିନ ତଳେ ନିଜର ପ୍ରେମିକା ସହିତ ଘରୁ ଫେରାର ହୋଇଯାଇଥିଲା। ରେଳବାଇ ପୋଲିସ ଉଭୟଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିରେ ହାଜର କରାଇଥିଲା। ସିଡବ୍ଲ୍ୟୁସି ପକ୍ଷରୁ ନାବାଳକକୁ ଅନୁଗୁଳ ଅମଲାପଡ଼ାରେ ଥିବା ଉତ୍କଳ ବାଳାଶ୍ରମରେ ରଖାଯାଇଥିଲା ଏବଂ ପ୍ରେମିକାକୁ ସଖୀ କାଉନସିଲିଂ ସେଣ୍ଟରରେ ରଖାଯାଇଥିଲା। ହେଲେ ଆଜି ଭୋରୁ ଭୋରୁ ନାବାଳକ ଜଣଙ୍କ ଉତ୍କଳ ବାଳାଶ୍ରମ ପରିସରରେ ଥିବା ପଟାସ ଗଛରେ ଚଢ଼ିଯାଇ ଧମକ ଦେଇଥିଲା। ଅଗ୍ନିଶମ ବାହିନୀ, ପୋଲିସ, ଅନୁଗୁଳ ପୌରପାଳିକା ଟିମ୍ ପହଞ୍ଚି ନାବାଳକକୁ ଓହ୍ଲାଇବା ପାଇଁ ବହୁ ଚେଷ୍ଟା କରିଥିଲେ। ପ୍ରେମିକା ସହିତ ଦେଖା କରାଇଦେବା କହି ବହୁ ସମୟ ଧରି ବୁଝାସୁଝା ପରେ ସେ ତଳକୁ ଓହ୍ଲାଇଥିଲା। ତାକୁ ଗଛରୁ ଓହ୍ଲାଇବା ପାଇଁ ନାକେଦମ ହୋଇଥିଲେ ସମସ୍ତେ। କେଉଁଭଳି ଭାବରେ ପ୍ରେମ ପାଇଁ ଗଛରେ ଚଢ଼ିଗଲା ନାବାଳକ। ପଟାସ ଗଛର ଅଗରେ ଚଢ଼ି ବସିଲା ଇଏ ନାବାଳକ ଜଣକ। 100 ଫୁଟ ଉଚ୍ଚର ପଟାସ ଗଛରେ ଚଢ଼ି ଯାଇଥିଲା। ଇଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ନାକେଦମ ହୋଇଛି ଅଗ୍ନିଶମ ବିଭାଗ ନାବାଳକକୁ ଗଛରୁ ଓହ୍ଲାଇବା ପାଇଁ ଏବଂ କେଉଁଭଳି ଭାବରେ ନାବାଳକ ଗଛ ଉପରେ ଚଢ଼ି ବସିଛି, ଇଏ ହେଉଛି ତାର ଚିତ୍ର।